92 ବର୍ଷର ଅନ୍ୟତମ ଶ୍ରେଷ୍ଠ ସଂକୀର୍ତ୍ତନରେ ମହିଳାମାନଙ୍କ ଆଧୁନିକ ହରିନାମ ସଂକୀର୍ତ୍ତନ ଦେଖି ଯୁବକ ଯୁବତୀଙ୍କ ହେଲେ ମତୁଆଲା। କଳା ସଂସ୍କୃତି ପରମ୍ପରାର ଅନ୍ୟତମ ଶ୍ରେଷ୍ଠ ପରିଚୟ ହେଉଛି ମୟୂରଭଞ୍ଜ। ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ବହୁଳ ହୋଇଥିଲେ ସୁଦ୍ଧା ଓଡ଼ିଆଙ୍କ ପୂଜା ପଦ୍ଧତି ସହିତ ସମସ୍ତ ପରମ୍ପରା ମଧ୍ୟ ବେଶ୍ ଆକର୍ଷଣୀୟ ହୋଇଥାଏ। ପାଖାପାଖି 2 ମାସ ଧରି ଚାଲିଥିବା ମୟୂରଭଞ୍ଜର ଶ୍ରେଷ୍ଠ ଗଣପର୍ବ ମକର ସଂକ୍ରାନ୍ତିର ବାସନା ଧୀରେ ଧୀରେ ମଉଳି ଯାଉଥିବା ବେଳେ ଏବେ ପହିଲି ଫଗୁଣର ଆରମ୍ଭରେ ଅନେକ ଗାଁରେ ଆରମ୍ଭ ହେଲାଣି ହରିନାମ ସଂକୀର୍ତ୍ତନ। ବର୍ତ୍ତମାନ ହରିନାମ ସଂକୀର୍ତ୍ତନ ସହିତ ଆମ୍ବ ବଉଳ ବାସ୍ନାରେ ଚତୁର୍ଦିଗ ଏବେ ମହକି ଉଠିଲାଣି। ସେହିପରି ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ଅନ୍ତର୍ଗତ ତାମଳବନ୍ଧ ଗ୍ରାମରେ ଦେଖିବାକୁ ମିଳୁଛି 92 ବର୍ଷ ଧରି ଚାଲି ଆସିଥିବା ଜିଲ୍ଲାର ଅନ୍ୟତମ ଶ୍ରେଷ୍ଠ ସଂକୀର୍ତ୍ତନ। ସ୍ୱାଧୀନତା ପୂର୍ବରୁ 1933 ମସିହାରେ ଆରମ୍ଭ ହୋଇଥିବା ଏହି 16 ପ୍ରହରୀ ହରିନାମ ସଂକୀର୍ତ୍ତନ ଚଳିତ ବର୍ଷ ଫେବୃଆରୀ 23 ତାରିଖରେ ଘୋଟ ଉତ୍ତୋଳନ କରି ସଂକୀର୍ତ୍ତନ ଆରମ୍ଭ କରିଥିବା ବେଳେ 26 ତାରିଖରେ ନାମ ଶେଷ ହୋଇଥିବା ସହିତ ଦଧି ଉତ୍ସବ ହୋଇଛି। ଏହି ହରିନାମ ସଂକୀର୍ତ୍ତନରେ ରାଜ୍ୟ ତଥା ରାଜ୍ୟ ବାହାରୁ ବେଙ୍ଗଲ ଓ ଝାଡ଼ଖଣ୍ଡରୁ ଏକାଧିକ ସଂକୀର୍ତ୍ତନ ଦଳ ଭାଗ ନେଇଥିବା ଜଣାପଡ଼ିଛି। ପୂର୍ବ ବର୍ଷମାନଙ୍କରେ ଏଠାରେ ପୁରୁଷଙ୍କ ସଂକୀର୍ତ୍ତନ ଦଳ ସହିତ ବାଳିକା ଭଉଣୀଙ୍କ ଦଳ ମଧ୍ୟ ଏଠାରେ ଦେଖିବାକୁ ମିଳିଥାଏ। ହେଲେ ଚଳିତ ବର୍ଷ ମହିଳା ମାଆମାନଙ୍କର ସଂକୀର୍ତ୍ତନ ଦଳ ମଧ୍ୟ ଭାଗ ନେଇଥିବା ଦେଖିବାକୁ ମିଳିଛି। ଏହି ମହିଳା ମାଆମାନଙ୍କର ସଂକୀର୍ତ୍ତନ ଦଳ ଆଧୁନିକତାର ତାଳେ ତାଳେ ହରିନାମ ସଂକୀର୍ତ୍ତନରେ ମାଟିରୁ ଧୂଳି ଉଡ଼ାଇ ଦେଇଥିବା ଦେଖିବାକୁ ମିଳିଛି। ଫଳରେ ଏହି ସଂକୀର୍ତ୍ତନ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ରୁଣ୍ଡ ହୋଇଥିବା ସହିତ ମତୁଆଲା ଯୁବକ ଯୁବତୀଙ୍କ ସହିତ ବହୁ ଶ୍ରଦ୍ଧାଳୁ ମାଗଣା ଆଇସ୍କ୍ରିମ୍ ଖାଇ ଠାକୁରଙ୍କ ନାମଯଜ୍ଞ ଶୁଣୁଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ବର୍ଷ ଭଳି 4 ଦିନ ଧରି ଚାଲିଥିବା ଏହି ହରିନାମ ସଂକୀର୍ତ୍ତନ ପାଇଁ ବାହାରେ ଚାକିରି କରି ରହୁଥିବା ବ୍ୟକ୍ତି ଛୁଟି ନେଇ ସପରିବାର ଗାଁକୁ ଆସିଥିବା ବେଳେ ଗ୍ରାମର ପ୍ରତ୍ୟେକ ଘରକୁ ବନ୍ଧୁବାନ୍ଧବଙ୍କ ସୁଅ ଛୁଟିଥାଏ। ହେଲେ ଚିନ୍ତାର ବିଷୟ, ସରକାର କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ ନେଉଥିବା ବେଳେ 92 ବର୍ଷ ଧରି ଚାଲିଥିବା ତଥା ସ୍ୱାଧୀନତା ପୂର୍ବରୁ ଏହି ସଂକୀର୍ତ୍ତନ ଅନୁଷ୍ଠାନ ଏବେ ବି ଗ୍ରାମର ମଝିଦାଣ୍ଡରେ ଦେଖିବାକୁ ମିଳୁଛି, ଯାହାଫଳରେ ଏହି ସଂକୀର୍ତ୍ତନ ସମୟରେ ଅଞ୍ଚଳବାସୀ ଯିବା ଆସିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳୁଛି। ତୁରନ୍ତ ସରକାର ଏହି ଗ୍ରାମକୁ ସଠିକ୍ ସରକାରୀ ଜମି ସହିତ ସଂକୀର୍ତ୍ତନ ମଣ୍ଡପ ପାଇଁ ଅଞ୍ଚଳବାସୀ ଅନୁରୋଧ କରୁଥିବା ଦେଖିବାକୁ ମିଳୁଛି।
ମୋ ନାଁ ଜୟଶ୍ରୀ ଗିରି। ମୁଁ ତାମଳବନ୍ଧ ଗ୍ରାମର। ଆମର ଏହି ସଂକୀର୍ତ୍ତନ ବିଗତ 92 ବର୍ଷ ହେଲା ଚାଲି ଆସୁଛି। ଏହି କୀର୍ତ୍ତନ ଆମର ଆରମ୍ଭ ହେଇଛି। ଏହି କୀର୍ତ୍ତନ ବହୁତ ଲୋକ ଦେଖିବା ପାଇଁ ଆସନ୍ତି। ଗ୍ରାମରେ ବହୁତ ଭିଡ଼ ଭାଡ଼ ହୁଏ। ବହୁତ ଦୂର ଦୂରରୁ ଲୋକମାନେ ସଂକୀର୍ତ୍ତନ କରିବାକୁ ଆସନ୍ତି ଏବଂ ଦେଖିବାକୁ ମଧ୍ୟ ଆସନ୍ତି। ଆଉ
ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ASPN news.